ଆଜି ଦିନଟିକୁ ଭାଲେଣ୍ଟାଇନ୍ ଡେ ବା ପ୍ରେମ ଦିବସ ଭାବରେ ସମସ୍ତେ, ବିଶେଷ କରି ଯୁବବର୍ଗଙ୍କ ଦ୍ୱାରା ପାଳିତ ହୋଇଥାଏ। କୁହାଯାଏ, ପ୍ରେମ ଶାଶ୍ୱତ ଆଉ ପ୍ରେମ ଚିରନ୍ତନ। ପ୍ରେମର ପରିଭାଷା ପ୍ରତ୍ୟେକଙ୍କ ପାଖରେ ଭିନ୍ନ ଭିନ୍ନ। କେବେ ଏହା ଗଗନ ପରି ଅସୀମ ତ ଆଉ କେବେ ସାଗର ପରି ଗଭୀର ବୋଲି ବିଶ୍ୱାସ କରାଯାଏ। ଏପରିକି ସବୁ ବାଧାବିଘ୍ନକୁ ପ୍ରେମ ଅତିକ୍ରମ କରିଯିବାର କାଳେ କ୍ଷମତା ରଖିଥାଏ। ସେଥିପାଇଁ ବେଶ କିଛି ବର୍ଷ ହେବ ଆଜି ଦିନଟିକୁ ପ୍ରେମ ସପ୍ତାହର ଶେଷ ଦିନ ବା ଭାଲେଣ୍ଟାଇନ୍ ଡେ ଭାବରେ ପାଳନ କରାଯାଇଥାଏ। ବର୍ଷର ସବୁ ଦିନଠାରୁ ଆଜି ଦିନଟିକୁ ସମସ୍ତ ପ୍ରେମୀ ଯୁଗଳ, ବିଶେଷ କରି ଯୁବପିଢ଼ି ଖୁବ୍ ଆନନ୍ଦର ସହ ପାଳନ କରିଥାନ୍ତି। ବିଶ୍ୱାସର ବସାରେ ଜୀବନର ପରିପୂର୍ଣ୍ଣତା ହେଉଛି ପ୍ରେମ। ପ୍ରତ୍ୟେକ ମଣିଷ ଏହି ପ୍ରେମ ବିନା ବଞ୍ଚିପାରେ ନା। ଆମେ ସମସ୍ତେ ଦୁଇଟି ଆତ୍ମାର ପ୍ରେମରୁ ହିଁ ଜନ୍ମ ହୋଇଛନ୍ତି, ଆଉ ସେଥିପାଇଁ ସମସ୍ତଙ୍କ ପାଖରେ ଏହି ପ୍ରେମ ବହୁତ ବଡ଼ ଗୁରୁତ୍ୱ ରଖେ। ପ୍ରେମ ପରିବ୍ୟାପ୍ତ ଆଉ ପ୍ରେମ ବିଶ୍ୱାସ। କେବେ ସିଏ ଅନ୍ତର ଅନୁଭବର ପୁଣ୍ୟ ମନ୍ଦିର ତ ଆଉ କେବେ ରାଗ, ରୁଷା ଓ ଅଭିମାନର କଅଁଳ ଛୁଆଁ। ପ୍ରାପ୍ତି ଓ ଅପ୍ରାପ୍ତିର ଦୋଛକିରେ ମନ ଖୋଜୁଥିବା ଆଶ୍ୱସ୍ତିର ନାଁ ହେଉଛି ପ୍ରେମ। ଆମେ ଯଦି ଭାଲେଣ୍ଟାଇନ୍ ଡେର ଇତିହାସ ସମ୍ପର୍କରେ ଅନୁଶୀଳନ କରିବା, ତାହେଲେ ଦେଖିବା ପାଶ୍ଚାତ୍ୟରୁ ଆରମ୍ଭ ଏହି ଅନୁଭବ ଏବେ ସାରା ପୃଥିବୀର ପରିବ୍ୟାପ୍ତ। ପ୍ରେମୀ ଯୁଗଳଙ୍କ ପ୍ରତୀକ୍ଷା ଓ ପ୍ରତିଶ୍ରୁତିର ଏ ଦିନଟିକୁ ସମସ୍ତେ ଚାତକ ପରି ସତେ ଯେପରି ଚାହିଁ ବସିଥାନ୍ତି। ଗୋଲାପ ଦିଆନିଆରୁ ପ୍ରେମ ନିବେଦନ ଆଉ ତାପରେ ମନର ସାଥୀ ପାଇଁ ଟେଡି ଉପହାର, ତାପରେ ଆଲିଙ୍ଗନ ଆଉ ଚୁମ୍ବନ, ତାପରେ ଶେଷରେ ପ୍ରତିଶ୍ରୁତି ଆଉ ପ୍ରତିଦାନର ଶେଷ ସ୍ପର୍ଶ, ଏହି ଭାଲେଣ୍ଟାଇନ୍ ଡେକୁ ସମସ୍ତେ ମନଭରି ଉପଭୋଗ କରିଥାନ୍ତି। କେଦାର ଗୌରୀ ହୁଅନ୍ତୁ କି ହୀର ରାଞ୍ଝା, ସଲିମ ଅନାରକଲିଙ୍କ ଠାରୁ ଶାହଜାହାନ ମମତାଜଙ୍କ ପ୍ରେମ ପର୍ଯ୍ୟନ୍ତ ସବୁକିଛି ଆଜିର ଦିନରେ ଆମେ ମନ ଆକାଶରେ ଆପଣା ଛାଏଁ ଚାଲି ଆସିଥାଏ। କିନ୍ତୁ କିଏ ଏଇ ଭାଲେଣ୍ଟାଇନ୍ ଆଉ କାହିଁକି ଏ ଦିନଟିକୁ ଆମେ ସମସ୍ତେ ପାଳନ କରିବା ପାଇଁ ଏତେ ଉତ୍ସାହିତ, ଆସନ୍ତୁ ସେ ସମ୍ପର୍କରେ ଜାଣିବା। ପ୍ରେମର ପ୍ରତୀକ ରୂପେ ବିଚାର କରାଯାଉଥିବା ପ୍ରସିଦ୍ଧ ସନ୍ଥଙ୍କ ନାମ ଅନୁସାରେ ଏହି ଦିନଟି ନାମିତ। କୁହାଯାଏ, ରୋମାନରେ କ୍ଲାଉଡିୟସ୍ ଦ୍ୱିତୀୟ ନାମକ ଜଣେ ରାଜା ଶାସନ କରୁଥିଲେ। ସେ ପ୍ରେମ ଆଉ ବିବାହକୁ ପସନ୍ଦ କରୁନଥିଲେ, କାରଣ ପ୍ରେମ ଓ ବିବାହ ଯୋଗୁଁ ଯୋଦ୍ଧାମାନେ ତାଙ୍କ ଲକ୍ଷ୍ୟ ପୂରଣ କରିପାରନ୍ତି ନାହିଁ। ଏଥିପାଇଁ ରୋମାନ ସୈନ୍ୟମାନେ ପ୍ରେମ କିମ୍ବା ବିବାହ କରିପାରିବେନି ବୋଲି ସେ ନିର୍ଦ୍ଦେଶ ଦେଇଥିଲେ। ସେହି ରାଜ୍ୟରେ ଭାଲେଣ୍ଟାଇନ୍ ନାମକ ଜଣେ ସନ୍ଥ ଥିଲେ। ସେ ରାଜାଙ୍କ ନିର୍ଦ୍ଦେଶକୁ ବିରୋଧ କରି ପ୍ରଜା ଓ ସୈନ୍ୟମାନଙ୍କୁ ପ୍ରେମ ଲାଗି ପ୍ରେରିତ କରୁଥିଲେ। ରାଜାଙ୍କୁ ମଧ୍ୟ ଖ୍ରୀଷ୍ଟିଆନ ଧର୍ମ ଛାଡ଼ି ରୋମାନ ଧର୍ମ ଗ୍ରହଣ କରିବା ପାଇଁ ପରାମର୍ଶ ଦେଇଥିଲେ। ରାଜା ଏହାକୁ ଅସ୍ୱୀକାର କରିବା ସହ ସନ୍ଥଙ୍କୁ ମୃତ୍ୟୁଦଣ୍ଡ ଦେଇଥିଲେ। ଆଉ ସେ ଦିନଟି ଥିଲା ଫେବୃଆରୀ ମାସ 14 ତାରିଖ। ସେଥିପାଇଁ ପ୍ରତିବର୍ଷ ଫେବୃଆରୀ 14 ତାରିଖକୁ ପ୍ରେମ ପାଇଁ ବଳିଦାନ ଦିନ ଭାବରେ ପାଳନ କରାଯାଇଥାଏ। ତେବେ ସମୟ ବଦଳି ଯାଇଛି, ପ୍ରେମର ପରିଭାଷା ମଧ୍ୟ ବଦଳି ଚାଲିଛି। କିନ୍ତୁ ତାରି ଭିତରେ କେଉଁଠି ନା କେଉଁଠି ସେଦିନର ସନ୍ଥ ଭାଲେଣ୍ଟାଇନ୍ ମାନେ ଆଜି ବି ବଞ୍ଚିଛନ୍ତି ଆଉ ବଞ୍ଚିକି ରହିବେ ମଧ୍ୟ। Bureau report, Jajpur news.